ବିରାଜମାନଃ। ଓಂ ମିତ୍ରସ୍ୟ ଚକ୍ଷୁର୍ଦର୍ପଣं ବଳୀୟ ତେଜୋ ଯଶସ୍ୱୀ ସ୍ଥବିରାं ସମିଦ୍ଧାं ଅନାହନସ୍ୟ ବସनं ଜରି।
ଅମ୍ବାଭୋନା ବ୍ଳକ ବ୍ରାହ୍ମଣ ସମାଜ। ଅମ୍ବାଭୋନାରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନିଜର ପରିଚୟ।
ମୋର ନାଁ ଯୋଗେନ୍ଦ୍ର ମିଶ୍ର, ଅମ୍ବାଭୋନା ବ୍ଳକ ବ୍ରାହ୍ମଣ ସମାଜ ସଭାପତି।
ଆଜିର ଯେନ୍ ସାମୁହିକ ବ୍ରତ ହେଲା, ସେଥିରେ କେତେ ପରିଶ୍ରମ ଲାଗିଥିଲା, ମାନେ କେନ୍ତାକିରି ସମ୍ଭବ ହେଇପାରିଲା ସବୁ, ଆଉ କେନ୍ତା କେବେରୁ ହେଇଥିଲା, ଆଉ ଆଗକେ କାଣା ପ୍ରପୋଜାଲ ଅଛି?
ଆରମ୍ଭ କେନ୍ତା ହେଇଥିଲା, ସର୍ଟଲି କହୁନ୍।
ଆମେ ବ୍ରାହ୍ମଣମାନେ ଆମର ଅଞ୍ଚଳର କମ୍ ପରିବାର ଅଛୁଁ, ସମସ୍ତଙ୍କୁ ନେଇକରି ଗୋଟେ ସଭା ହେଇଥିଲା। ସଭାରେ ସମସ୍ତେ ପାସ୍ କଲୁ ଯେ ବ୍ରତ କର୍ମ ବୋଲି। ଗତ ବର୍ଷ ବି କରିଥିଲୁ, ଇ ବର୍ଷ ବି କରୁଛୁ। ଆମର ନିଜର ବ୍ଲକର ସମସ୍ତଙ୍କରନୁ ଚାନ୍ଦା ଆଦାୟ କରୁଛୁ। ସେଠି ଯାହା ହଉଛେ ସେ ପୁଞ୍ଜିରେ ଆମେ ଅମ୍ବାଭୋନା କେଦାରନାଥନ ପିଲାମାନଙ୍କର ବ୍ରତ କରୁଛୁ।
ଆଜିର ଯେନ୍ ବ୍ରତ ହେଲା, ସେଥିରେ କାଣା କାଣା ସବୁ ବଟୁକମାନଙ୍କ ଲାଗି ସବୁ ବ୍ୟବସ୍ଥା କରାହେଇଥିଲା ସମାଜ ତରଫରୁ?
ସମାଜର ଘରେ ଯେତିକି ବ୍ୟବସ୍ଥା କରାହେସି, ତାରଠୁ ବେଶୀ ବ୍ୟବସ୍ଥା ଆମେ ସାମୂହିକରେ କରିଛୁ।
ମୋର କହିବାର ଅର୍ଥ ହେଲା, ଯଦି ଜଣେ ଇଣ୍ଡିଭିଜୁଆଲି ଯଦି ବ୍ରତ କରୁଛେ, ସେ ବହୁତ ଖର୍ଚ୍ଚାନ୍ତ ହେଉଛି, କିନ୍ତୁ ଇନୁ ହେବାର ଦ୍ୱାରା ତାର କାଣା?
ହଁ। ହଁ। ତାର ଲାଭ ଏତ୍କି ହଉଛେ ଯେ ଯେନ୍ ଲୋକଟା ଘରେ କରିକିରି ନାଇଁ ପାରବାର୍, ଗରିବ ଲୋକ ଏ, ଦୂର ଦୂରାନ୍ତରୁ ଆଉଛନ୍, ସେମାନେ ଆମର୍ ନିକେ ଯୋଗାଯୋଗ କରୁଛନ୍। ସେ ପିଲାମାନଙ୍କର ବ୍ରତଟା ଆମେ ଆମର୍ ସମାଜ ତରଫରୁ ବ୍ରତକେ କରୁଛୁ ସେମାନଙ୍କର।
ମୋର ମତରେ ଏଇଟା ଖାଲି ଗରିବ ମାନେ ଖାଲି ଆସିବାର କି ସମସ୍ତଙ୍କର ଏଇଟା କରବାର କଥା?
ନାଇଁ, ସମସ୍ତ ବ୍ରାହ୍ମଣ ପରିବାରର ଯେତ୍କି ବି ଅଛନ୍, ଯେନ୍ମାନେ ଗରିବ ଦୁଃଖୀ ଅଛନ୍, ଯେନ୍ମାନେ କରି ନାଇଁ ପାରବାର୍ ଘରେ, ଯେନ୍ମାନଙ୍କର କି ସମ୍ବଳ ନାଇଁନ, ସେମାନଙ୍କୁ ସାହାଯ୍ୟ ସହଯୋଗ କରବାର୍ ଲାଗି ଇ ଆମର୍ ସମାଜର ଏଇଟା ହଉଛେ ମୁଖ୍ୟ ଉଦ୍ଦେଶ୍ୟ।
ସାମୂହିକରେ ସମସ୍ତେ କରବାର ଦ୍ୱାରା ଗୋଟେ ଯେମାନଙ୍କର ସମ୍ବଳ ଅଛି, ସେମାନେ ବି ଆସିକି କରବାର କଥା।
ହଁ।
ନା ସ୍ପର୍ଶ ଦାସ, ମୁଇଁ କଣପୁଲାରୁ ଆସିଛେ। ମୁଇଁ ଅମ୍ବାଭୋନା ବ୍ରାହ୍ମଣ ସମାଜ ଆଡ଼ୁ ବ୍ରତ ହଉଛେ।
ଟିକେ ଟିକେ।
ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ବାବା କେଦାରନାଥ କି ଜୟ। ମୁଇଁ ମିତ୍ରମାନବ ଯୋଶୀ, ଅମ୍ବାଭୋନା।
ପରିଚୟ ଟିକେ।
ଆଜ୍ଞା, ଆମେ ଅମ୍ବାଭୋନା ବ୍ଳକ ବ୍ରାହ୍ମଣ ସମାଜ ଗୋଟେ ଜାନୁଆରୀ 1 ତାରିଖରେ ଗଠନ କରିଥିଲୁ। ତାପରେ ଗୋଟେ ଗାୟତ୍ରୀ ଯଜ୍ଞର ଆୟୋଜନ ହେଇଥିଲା। 2019ରେ ଗୋଟେ ସାମୁହିକ ବ୍ରତୋପନୟନ ନିଶୁଳ୍କ ଆକାରରେ କରବାର୍ ଲାଗି ବିଚାର ହେଇଥିଲା। ଆମର ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ର ମିଶ୍ରଙ୍କର କଥା ଅନୁଯାୟୀ ଆମେ ସମସ୍ତେ ସେଟାକେ ହଁ କରିଥିଲୁ। ଆଉ ବ୍ରତୋପନୟନଟା ମହାମାରୀ କରୋନା ଯୋଗୁଁ ବିଗତ 2 ବର୍ଷ କଟିଗଲା ପରେ ଗତ ବର୍ଷ 11ଟା ପିଲାକେ ନେଇକରି ନିଶୁଳ୍କ ଭାବରେ କରିଥିଲୁ। ଇ ବର୍ଷ 15ଟା ପିଲା ଆମେ ନୂତନ ବ୍ରହ୍ମଚାରୀ ରୂପେ ତାଙ୍କୁ ଉପନୟନ ସଂସ୍କାର କରିପାରିଛୁ ଅମ୍ବାଭୋନା କେଦାରନାଥ ପୀଠରେ। ବାବା କେଦାରନାଥ ଆଶୀର୍ବାଦରୁ ଆମର ବ୍ରାହ୍ମଣ ସମାଜ ଆଗକେ ଆଗକେ ତାର ଉତ୍ତରୋତ୍ତର ଉନ୍ନତି ହଉ, ଆଉ ଆଗାମୀ ବର୍ଷମାନଙ୍କରେ ବେଶୀ ଆକାରରେ ମାତ୍ର 100 151 ପର୍ଯ୍ୟନ୍ତ ଆମେ କରବାର୍ ଲାଗି ଇଚ୍ଛା ରଖିଛୁ। ଏତିକି କହିକିରି ମୋର ବକ୍ତବ୍ୟକେ ବିରାମ ଦେଉଛି।
ପରିଚୟ ଟିକେ ଦଉନ୍।
ମୋ ନାମ ହିମାଂଶୁ ଶେଖର ରଥ।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ସେ ବିଷୟରେ ସର୍ଟଲି ଟିକେ କହିଦଉନ୍।
ଏଠି ବ୍ରାହ୍ମଣ ସଭା ଦ୍ୱାରା ଏହି କାର୍ଯ୍ୟକ୍ରମ ଚାଲିଛି। ବ୍ରାହ୍ମଣ ସଭାର ଆମେ ସମସ୍ତେ ସଦସ୍ୟ।
ପାଣି
ବ୍ୟକ୍ତିଗତ ଭାବରେ ଘରେ ଘରେ ପିଲାମାନଙ୍କର ବ୍ରତୋପନୟନ ସଂସ୍କାରରେ ସଂସ୍କୃତ କଲେ ପରିବାର ବର୍ଗଙ୍କ ପ୍ରତି ବର୍ତ୍ତମାନ କଷ୍ଟ ହେଉଛି।
ସବୁ ମଣ୍ଡପରେ ପାଣି ପଶିଯାଉ।
ତେଣୁ ସମସ୍ତେ ମିଳିତ ଭାବରେ ଏକତ୍ରିତ ହୋଇ ଏଠାରେ ଉପନୟନ ସଂସ୍କାରରେ ସଂସ୍କୃତ କରିବା ପାଇଁ ସ୍ଥିର କରିଛୁ। ସମସ୍ତଙ୍କର ହୃଦୟ ଅଛି। ଆମେ ସୁହୃଦୟରେ ପୂର୍ଣ୍ଣ ପ୍ରାଣରେ ଅତ୍ରାବସ୍ଥିତ ସମସ୍ତ ବ୍ରାହ୍ମଣ ଆମ ନିଜର ପୁଅ, ନିଜର ନାତି ଏପରି ମନେ କରି ସମସ୍ତଙ୍କୁ ଉପନୟନ ସଂସ୍କାରରେ ସଂସ୍କୃତ କରି ନୈଷ୍ଠିକ ବ୍ରାହ୍ମଣ ରୂପେ ଗଠନ କରିବାକୁ ଭଗବାନ କେଦାରନାଥଙ୍କ ପାଖରେ ପିଲାମାନଙ୍କୁ ଅର୍ପଣ କରିଛୁ। ଆମର ଉଦ୍ଦେଶ୍ୟ ବ୍ରାହ୍ମଣତ୍ୱ ରକ୍ଷାପୂର୍ବକ ସଂସାରରେ ରହୁ ଏବଂ ବ୍ରାହ୍ମଣ ଇତିହାସ ଅବଲୋକନ କଲେ ଦେଖାଯାଏ, ଯାହା ଅନ୍ୟମାନେ କେହି କରିପାରିନାହାନ୍ତି, ବ୍ରାହ୍ମଣମାନେ ସେଇ ସବୁ କରିଛନ୍ତି। ଆପଣମାନେ ପୁରାଣରେ ଶୁଣିଥିବେ, ଆମର ବଶିଷ୍ଠ ବିଶ୍ୱାମିତ୍ର ପ୍ରଭୃତି ବିଶ୍ୱ ଦରବାରରେ ଶାନ୍ତି ମୈତ୍ରୀ ଐକ୍ୟ ପ୍ରତିଷ୍ଠା କରିବା ପାଇଁ ସଭା ସମିତି କରିଥିଲେ ଏବଂ କୃତକାର୍ଯ୍ୟ ହୋଇଥିଲେ। ସେଇମାନେ ଆମର ଅନୁକରଣୀୟ। ତାଙ୍କର ପାଦରେ ଆମେ ଶରଣ ପଶି ତାଙ୍କର କଥାବାର୍ତ୍ତା ଗୁଣାବଳୀକୁ ବାରମ୍ବାର ଆଲୋଚନା କରି ସେଇ ପଥରେ ଯିବା ପାଇଁ ବର୍ତ୍ତମାନ ଆମେ ସ୍ଥିର କରୁଛୁ।
ପରିଚୟ ଟିକେ ଦଉନ୍।
ଡକ୍ଟର ଡୁଲାମଣି ଶତପଥୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜୟ ହାଇସ୍କୁଲ, ବରଗଡ଼। ମୋର କାର୍ଯ୍ୟସ୍ଥଳୀ ତ ବରଗଡ଼, କିନ୍ତୁ ମୋର ଜନ୍ମ କରମ କାର୍ଯ୍ୟ ପଢ଼ାପଢ଼ି ସବୁ ଏଇ ଅମ୍ବାଭୋନା ବ୍ଲକ। ମୋତେ ସେତେବେଳେ ଆମର କେଦାରନାଥ ବ୍ରାହ୍ମଣ ସମାଜ ବାଲେ ମୋତେ ଆମନ୍ତ୍ରିତ କରିଛନ୍, ଆଉ ମୁଇଁ ଆଜ ବହୁତ ଖୁସି ହେଉଛେଁ ଯେ 15 ଜଣର ବ୍ରତହୀନ ହେଉଛେ ବହୁତ ନିଃଶୁଳ୍କ ଭାବରେ, ଆଉ ସମସ୍ତଙ୍କୁ ମାଗଣାରେ ଭୋଜନ ବ୍ୟବସ୍ଥା ସବୁ କରାଯାଇଛି ବ୍ରାହ୍ମଣ ସମାଜ ତରଫରୁ। ଏଇଟା ଆନନ୍ଦର ବିଷୟ। ଏହିପରି ସମସ୍ତ ଧନୀ ଗରିବ ଯାହା ଯାହା ଅଛନ୍ ସମସ୍ତେ ଆସି ବ୍ରତ କଲେ ଆଉ ଟିକେ ଉପକୃତ ହେବା ଆମର ଅଞ୍ଚଳ, ଆମର ବ୍ରାହ୍ମଣ ସମାଜଟା ଅମ୍ବାଭୋନାର ବହୁତ ବହୁତ ଉପକୃତ ହେବା। ଧନ୍ୟବାଦ।